ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ବହୁତ ଖୁସି। ଆମେ ଅଛୁ ଚାନ୍ଦବାଲି ବ୍ଲକ ବୁଥ ନମ୍ବର 120ରେ। ଆମ ସହିତ ପ୍ରିଜାଇଡିଂ ଅଫିସର ଅଛନ୍ତି। ଆସନ୍ତୁ ବୁଝିବା କେମିତି ସମୀକ୍ଷା ରହିଛି ଆଜି ଭୋଟର। ସାର୍, କ'ଣ କହିବେ? ସ୍ୱାଗତ କରୁଛି ବିକାଶ ଟିକିନିଖି ଖବରକୁ। ଆଜି କେମିତି ଚାଲିଛି ଏଠି ଭୋଟ?
ବହୁତ ସୁରୁଖୁରୁରେ ଭୋଟ ଗ୍ରହଣ ଚାଲିଛି। ଏଇ କେନ୍ଦ୍ରରେ ଯେଉଁ ସ୍କୁଲରେ ଆମେ ପଢ଼ିଛୁ, ଏଠିକାର ସହାୟକମାନେ ଏବଂ କର୍ମଚାରୀମାନେ ଏତେ ପ୍ରବଳ ମାତ୍ରାରେ ଆମକୁ ସାହାଯ୍ୟ କରୁଛନ୍ତି, କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏମାନଙ୍କର ସାହାଯ୍ୟ ସବୁଦିନ ପାଇଁ ମନେ ରହିବ। ଭୋଟ ଗ୍ରହଣ ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ଚାଲିଅଛି।
କେତେ ଭୋଟ ହେଇସାରିଲାଣି ସାର୍ ଅନୁମାନ? ସକାଳୁ କେତେ ପର୍ଯ୍ୟନ୍ତ ଚାଲିବ?
Above 70% vote ହେବାର ଏଠି ସମ୍ଭାବନା ଅଛି ଏବଂ ଲୋକମାନଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ ଉତ୍ସାହ ଉଦ୍ଦୀପନା, ଏଟା ଆମକୁ ମଧ୍ୟ ଖୁସି ଲାଗୁଛି। ଆଉ ଭୋଟ ମନେ ହେଉଛି 5:30ରୁ 6 ପର୍ଯ୍ୟନ୍ତ, ଲାଷ୍ଟ ଆୱାର ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ।
ଆମେ ଅଛୁ ଚାନ୍ଦବାଲି ବ୍ଲକ 122-23 ବୁଥରେ। ଆମ ସହିତ ଅଛନ୍ତି ପ୍ରିଜାଇଡିଂ ଅଫିସର। ଆସ ବୁଝିବା କେମିତି ଚାଲିଛି ସମୀକ୍ଷା ଏଠି ଇଲେକ୍ସନର। ସାର୍, ସ୍ୱାଗତ କରୁଛି ଟିକିନିଖି ଖବର ବିକାଶ। କେମିତି ଚାଲିଛି ଆଜି?
ଏଠି ସବୁ ସ୍ମୁଥ୍ ଚାଲିଛି। ଆମେ ଠିକ୍ ଟାଇମ୍ରେ 5:45ରେ ମକ୍ ପୋଲ୍ ଆରମ୍ଭ କରିଥିଲୁ। ମକ୍ ପୋଲ୍ ସରିଲା ଠିକ୍ ଟାଇମ୍ରେ। ସରିଲା ପରେ ଠିକ୍ 7ଟାରେ ଆକ୍ଚୁଆଲ୍ ପୋଲ୍ ଆରମ୍ଭ କରିଥିଲୁ। 9ଟା ସୁଦ୍ଧା ଆମର 120 ପୋଲିଂ ହେଇଥିଲା। ତା ଭିତରୁ 56 ମେଲ୍ ଆଉ 64 ଫିମେଲ୍। ତାପରେ ବର୍ତ୍ତମାନ ସୁଦ୍ଧା 294 ପୋଲିଂ ହେଇଛି।
କେତେ ସମୟ ଧରି ଚାଲିବ ଏ ପୋଲିଂଟା?
ଆମକୁ ଲାଗୁଛି ପ୍ରାୟ ପାଖାପାଖି ସନ୍ଧ୍ୟା 6ଟା ପରେ ସରିବ। ସନ୍ଧ୍ୟା 6ଟା ପୂର୍ବରୁ ସରିବ ନାହିଁ, କାରଣ ନମ୍ବର ଅଫ୍ ଭୋଟର୍ସ ଅଧିକ ଅଛନ୍ତି।
ଏବେ ଏଠି ଯେଉଁ ଇଲେକ୍ସନ ହେଉଛି, ଯେଉଁ ଭିଡ଼ ଅଛି, ସୁରୁଖୁରୁ କିଛି କି ଏପଟେ ମେସିନ୍ କି ଟ୍ୟାମ୍ପରିଂ ହେବା ଭଳିଆ କମ୍ପ୍ଲେନ୍ ଆସେ, କିଛି ଅଛି କି?
ନା, ସେମିତି କିଛି ନାହିଁ। ଆମେ ମେସିନ୍କୁ ଦୁଇ ତିନି ଥର ପରୀଖିଲା ପରେ ମେସିନ୍ ଠିକ୍ ଅଛି। ଏଜେଣ୍ଟମାନଙ୍କ ଆଗରେ ଆମେ ମେସିନ୍ ଚେକ୍ କରାଇଥିଲୁ, ମକ୍ ପୋଲ୍ କରାଇଥିଲୁ, ସେସବୁ ଠିକ୍ ଅଛି। ମେସିନ୍ ଟେମ୍ପରିଂ ହେଲା ଭଳିଆ କୌଣସି ସନ୍ଦେହ ଆସିନାହିଁ। ଠିକ୍ ଚାଲିଛି। ଯିଏ ଯେଉଁଠି ଭୋଟ ଦେଉଛନ୍ତି, ତାଙ୍କର ଠିକ୍ ଚିହ୍ନ ଭିଭିପ୍ୟାଟ୍ରେ ଦେଖାଉଛି, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ଅଧଘଣ୍ଟା ହେଲା ଆସିନି।
କ'ଣ ରହିଛି ଏଠି ସମୀକ୍ଷା କେତେ?
ନା, ଏଠି ଠିକ୍ ଅଛି, ସବୁ ଠିକ୍ ଅଛି, କୌଣସି ଅସୁବିଧା ନାହିଁ।
କିଛି କରାଯାଉଛି ଫୋର୍ସ, ଆକୁ ଭୋଟ ଦିଅ, ତାକୁ ଭୋଟ ଦିଅ, କିଛି ଫୋର୍ସ କରାଯାଉଛି?
ନା।
ସେମିତି କିଛି?
ନା।
ଆକ୍ଚୁଆଲି ଆପଣଙ୍କର 122-23ରେ ବୁଥରେ ଆପଣ ଡ୍ୟୁଟି ପଡ଼ିଛି। କ'ଣ କହିବେ ଆଜି ସମୀକ୍ଷା?
ଆଜି କିନ୍ତୁ ଆମର ଶାନ୍ତି ଶୃଙ୍ଖଳା ଭୋଟ ଅଛି। ମୁଁ 123 ନମ୍ବର ବିଏଲ୍ ଅଛି।
ଆଉ ଆମର କୌଣସି ଗଣ୍ଡଗୋଳ ନାହିଁ। ଲାଇନରେ ବେଶୀ ମା ମାନେ ଆସୁଛନ୍ତି, ଠିକ୍ ଠାକ୍ ଯାଉଛି।
କେତେ ଭୋଟିଂ ହେବ ବୋଲି ଆଶା ଏଠି?
ଭୋଟର ଏଠି ଆମର 1059, କିନ୍ତୁ 800 ଉପରେ ଭୋଟର ଆସିବେ।
ଠିକ।
200 ମହିଳା, 200 ପୁରୁଷ ମତଦାନ ଦେଇ ସାରିଲେଣି।
ଇଏ କେତେ ସମୟ ପରେ ଚାଲିବ?
ଚାଲିବ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ଯୋଉ ଗରମ କଲ କି? Blade, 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 blade. ଦିଅ, ନିଅ, ନିଅ, ଦିଅ, ଦିଅ। ସେ ମେସିନ୍ ଦେଖିପାରିବ। ସିଲ୍ କାଇଁ? ସିଲ୍ କାଇଁ ଗଲା? ସିଲ୍ କାଇଁ? ଦିଅ, ମାର, ଏଇଠି ମାର। ବେଶୀ ଟାଣିବ ଛାଡ଼, ଦିଅ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଓକେ, ଚାଲ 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 ଚାଲ।
ଆମର ତ ଅଛନ୍ତି ଜଣେ ଯୁବା ଭୋଟର, ତାଙ୍କର ବୁଝିବା କ'ଣ ଅଛି ସମୀକ୍ଷା, ଆମ ପରିଚୟ।
ମୁଁ ପ୍ରଥମତଃ କହିବି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବା ଭୋଟ ନରେନ୍ଦ୍ର ମୋଦିଙ୍କ ପାଖକୁ ହିଁ ଯିବ ଏବଂ ଓଡ଼ିଶାର 21ଟି ଲୋକସଭା ଆସନରୁ 12ରୁ 14 ଲୋକସଭା ଆସନ ବିଜେପି ଖାତାକୁ ହିଁ ଯିବ ଏବଂ ନରେନ୍ଦ୍ର ମୋଦି ପୁଣି ସେକେଣ୍ଡ ଥର ପାଇଁ ପ୍ରଧାନମନ୍ତ୍ରୀ, ଦେଶର ସୁରକ୍ଷା ପାଇଁ ସେ ହିଁ ଦେଶକୁ ସୁରକ୍ଷା କରିବେ ଏବଂ ଏଟା ହେଉଛି ଆମର ସଂକଳ୍ପ। ଏବଂ ନରେନ୍ଦ୍ର ମୋଦି ସାରା ବିଶ୍ୱକୁ ଚେତେଇଛନ୍ତି, ଦେଶ ସୁରକ୍ଷା ଏ ହେଉଛି ଭୋଟରଙ୍କର କର୍ତ୍ତବ୍ୟ।
ଇଏ ଥିଲେ ଜଣେ ଯୁବା ଯିଏକି ଭୋଟର, ଯିଏକି ସେ ବହୁତ ଭଲ ପାଆନ୍ତି ମୋଦିଙ୍କର ସାହସିକତା, ଯେଉଁ ସରକାର ଚାଲିଛି ସାହସିକତା, ସ୍ୱଚ୍ଛତା ସରକାର। ଆଉ ଜଣେ ଅଛନ୍ତି ଆମର ଯୁବା ଭୋଟର, ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି। ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ଭୋଟର ସମୀକ୍ଷା ଅଛି, କ'ଣ ଭଲ ପାଇବା କେମିତି ଚାଲିଛି, କେମିତି ଯେଉଁ ଚାଲିଛି ତ୍ରିମୁଖୀ ଲଢ଼େଇ ଚାଲିଛି, ତା ଉପରେ କ'ଣ କହିବେ?
ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଶିକ୍ଷିତ ଭୋଟରମାନେ ଅଛନ୍ତି। ଭୋଟରଙ୍କ ଏଠି ପରସେଣ୍ଟେଜ ବି ଭଲ ରହିଛି।
କେତେ ପରସେଣ୍ଟ ଭୋଟ ହେବ ଏଠି?
ଏଠି ଲଗଭଗ 80% ଭଳିଆ ଏଠି ଭୋଟିଂ ହେବ। ଦେଖିପାରୁଥିବେ, ସକାଳ 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଭିଡ଼ ଲାଗି ରହିଛି ଆଉ ଭୋଟ ହେଲେ ଭଲ ବି ରହିବ ମୋର ଏଠି ଆଶା।
ଆମେ ଅଛୁ ବୁଥ ନମ୍ବର 121 ଚାନ୍ଦବାଲି ବ୍ଲକରେ। ଆମ ସହିତ କିଛି ଅଛନ୍ତି ଭୋଟର, ତାଙ୍କ ସହିତ କଥା ହେବା। କେତେ ସମୟ ହେଲା ଆପଣ ଆସି ଠିଆ ହେଇଛନ୍ତି ଏଠି?
ଆମେ ଦୀର୍ଘ 45 ମିନିଟ୍ ହେଲା ଆସି ଲାଇନ୍ରେ ଠିଆ ହେଇଛୁ।
ଏଠି ସୁରକ୍ଷିତ ହିସାବରେ ଭୋଟ ଚାଲିଛି ଆଜ୍ଞା?
ନିଶ୍ଚିତ ଭାବେ ସୁରକ୍ଷିତ ଭାବେ ଭୋଟ ଚାଲିଛି। ଭୋଟ ଦେବା ପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ଏଇଟା ପ୍ରଥମ ଥର ପାଇଁ ଦଉଛନ୍ତି ନା ଆଗରୁ ଦେଇଥିଲେ?
ଆମେ ଦ୍ୱିତୀୟ ଥର ପାଇଁ ଦେଉଛୁ, କିନ୍ତୁ ବହୁତ ଉତ୍ସାହିତ ଅଛୁ। 5 ବର୍ଷରେ ଥରେ ଭୋଟ ଦେବାକୁ ଯାଉଛୁ।
ଭୋଟଟା ହେଲା ଭୋଟରଙ୍କର ମୌଳିକ ଅଧିକାର। ସେମିତି କିଛି ଫୋର୍ସ କରାଯାଉଛି ୟାକୁ ଭୋଟ ଦିଅ ତାଙ୍କୁ, ସେମିତି କିଛି?
ନାଇଁ, ସେମିତି ଆମକୁ କିଛି ଫୋର୍ସ କେହି କରିନାହାନ୍ତି। ଆମ ନିଜ ଇଚ୍ଛାରେ ଆମେ ନିଜ ଭୋଟ ଦେବୁ।
ଆଉ ଜଣେ ଭୋଟର ଅଛନ୍ତି। କେତେ ସମୟ ହେଲା ଆଜ୍ଞା ଠିଆ ହେଲେଣି?
ଆମେ ଆଜ୍ଞା ଘଣ୍ଟା ହେଲା ଠିଆ ହେଲୁଣି।
କେମିତି ଅଛି ଏଠି ଭୋଟର ଚାଲିଛି, କେମିତି ସୁରୁଖୁରୁରେ ଚାଲିଛି?
ଭଲ ଅଛି। ଏଇଟା ଶୁଣିବାକୁ ମିଳୁଥିଲା ଯେ ଏଠି ପଇସା କାରବାର କରୁଛନ୍ତି ବୋଲି, କିନ୍ତୁ ଆମେ ଏବେ ସର୍ଚ୍ଚ କରୁଛୁ, ଏପର୍ଯ୍ୟନ୍ତ କାହିଁ ଇଏ ହେଉନି। ଆମେ ଏବେ ଦେଖୁଛୁ କିଏ କ'ଣ ପଇସା ପତ୍ର ଦେଉଛି କଂଗ୍ରେସ।
ବହୁତ ନିୟମ ଅଛି ଗଭର୍ଣ୍ଣମେଣ୍ଟର। ଯଦି କିଛି ସେମିତି ଅଭିଯୋଗ ଆସେ, ଆପଣ କମ୍ପ୍ଲେନ୍ ବି କରିପାରିବେ ପ୍ରିଜାଇଡ଼ିଂ ଅଫିସର ପାଖରେ, ଆପଣ ପୋଲିସ ପାଖରେ। ସେମିତି କିଛି ଦେଖିବାକୁ ମିଳୁଛି କି?
ନା ତ ଏପର୍ଯ୍ୟନ୍ତ ଦେଖି ଖବର ମିଳୁଥିଲା ଯେ ଏଠି ପଇସା କାରବାର ଚାଲିଛି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖିତେ ପାଇନୁ ଆଉ।
ମୌଳିକ ଅଧିକାର, ଭୋଟର ଜଣଙ୍କର ଭୋଟ ଦେବା ମୌଳିକ ଅଧିକାର। ଆପଣ ସେମିତି କିଛି ଫୋର୍ସ କରାଯାଉଛି କି ଆକୁ ଭୋଟ ଦିଅ, ତାକୁ ଭୋଟ ଦିଅ?
ନା, ଫୋର୍ସ ତ ବହୁତ କରାହେଉଛି, କିନ୍ତୁ ଆମେ ତ ଗୋଟେ ଜାଗାରେ ଅଛୁ ନା, ଆମେ ତାକୁ ଦେବୁ।
ମନରେ ଡିସାଇଡ୍ କରିଛନ୍ତି କାହାକୁ ଭୋଟ ଦେବେ। ଆଉ ଜଣେ ଭାଇ ଆମର ଅଛନ୍ତି, କ'ଣ କହିବେ ଆଜି ଭୋଟର?
ମୁଁ କହୁଛି କ'ଣ, ଆମେ ଦୀର୍ଘ ଅଧଘଣ୍ଟା ହେଲା ଆସିକି ଠିଆ ହେଇଛୁ ଲାଇନ୍ର। ଭୋଟ ଦେବା ପାଇଁ ଆମେ ସମୟ ପାଉନୁ। ଆଉ ଖରାରେ ଏଠି ପାଲ ଫାଲ ଟଙ୍ଗା ହେଇନାହିଁ, ତେଣୁ ଅସୁବିଧା ହେଉଛି ଯେ ଗୋଟେ ଜିନିଷ ହେଉଛି ଆମକୁ ପ୍ରଲୋଭିତ କରୁଛନ୍ତି ଯେ ଅମୁକେଇ ସମୁକେଇ କର ବୋଲି। ତେଣୁ ଆମେ ଯେଉଁ ଜିନିଷ ଆମେ ଠିକ୍ କରିଦେମୁ। ଯେହେତୁ ଆମର ଡାକ୍ତରଖାନା ଡାକ୍ତର ନାହାନ୍ତି, ଭଲ ମନ୍ଦ ନାହାନ୍ତି, ତେଣୁ ଆମେ ଯାହାକୁ ଦେବା କଥା ଭୋଟ ଆମେ ଠିକ୍ ଉଚିତ ଜବାବ ଦେବୁ।
ମାନେ ଆପଣ କହିବା କଥା, ଯିଏକି ଆପଣଙ୍କ ପାଖରେ ଠିଆ ହେଇଛି, ଦୁଃଖ ସୁଖର ସାଥୀ ହେଇଛି, ତାକୁ ହିଁ ଭୋଟ ଦେବେ।
ହଁ, ଦୁଃଖ ସୁଖର ସାଥୀ ଯେ ଆମେ ତାକୁ ଠିକ୍ ଭୋଟ ଦେବୁ। ଯଦି ଆମକୁ କିଏ ହଇରାଣ କରୁଛି, ଆମେ ତାକୁ ଉଚିତ ଜବାବ ଦେବୁ।
ଧନ୍ୟବାଦ। କିଛି ପ୍ରଲୋଭନ ଆପଣଙ୍କୁ କାମ କରିବ ନାହିଁ?
ନାହିଁ।
ଧନ୍ୟବାଦ। ଆମେ ଥିଲୁ କିଛି ଭୋଟରଙ୍କ ସହିତ କଥା ହେଉଥିଲୁ। ଆଉ ଜଣେ ଭୋଟର ଅଛନ୍ତି, ବୁଝିବା କ'ଣ କହୁଛନ୍ତି। କ'ଣ କହିବେ, କେତେ ସମୟ ହେଲା ଠିଆ ହେଲେଣି ଲାଇନ୍ରେ ଆଜି?
ଆଜ୍ଞା, ଆମେ ଅଧଘଣ୍ଟା ହେଲାଣି ଏଠି ଛିଡ଼ା ହେଲୁଣି। ଆଉ ଭୋଟର ତ ଚାଲିଛି, ଠିକ୍ ଠାକ୍ ଚାଲିଛି। ଆଉ ତାପରେ କ'ଣ ହେବ ନ ହେବ ଦେଖା ହେବ।
କେତେ ସଂଖ୍ୟା ଭୋଟ ହବ ଏଠି ଜଣାପଡୁଛି?
ଆଜ୍ଞା, ସେଇଟା କହିହେବନି, ମୁଁ ଜାଣିନାହିଁ। ମୁଁ ଯେଉଁଟା ଜାଣିଛି ଆପଣଙ୍କୁ କହିଲି।
ଧନ୍ୟବାଦ। ଆମେ ଅଛୁ ଚାନ୍ଦବାଲି ବ୍ଲକ ମତୁ ଫିଡର ସ୍କୁଲରେ। ଆଜି ପ୍ରଥମ କରି ଆଜି ଶେଷ ପର୍ଯ୍ୟାୟରେ ଭୋଟ ଆରମ୍ଭ ହୋଇଛି। ଆଉ ଯିଏକି ପ୍ରଥମେ ଯିଏ ଭୋଟ ଦେଇଛନ୍ତି, ଆମ ସହିତ ସେ ଯୁବକ ଅଛନ୍ତି, ପଚାରି ବୁଝିବା କ'ଣ କହୁଛନ୍ତି। କ'ଣ କହିବେ, ଆଜି ଆପଣଙ୍କର ଏଇଟା ପ୍ରଥମ ଭୋଟ ନା ଆଗରୁ ଦେଇଥିଲେ?
ଆଗରୁ ଦେଇଥିଲି, ମୁଁ ଆଗରୁ ଦେଇଥିଲି। ଆଜି ଭୋଟ, ଆଜି ଯେଉଁ ବୁଥରେ ପ୍ରଥମ ଭୋଟ ମୁଁ ଦେଲି ଆଜି। ଆଉ ଭୋଟ ଦେଲି।
ପରିଚୟ ଆପଣଙ୍କର ପରିଚୟ।
ମୋ ନାଁ ହେଲା ଦୀପକ କୁମାର ଜେନା, ଘର ମତୁ ପାଟଣା ସାହି। ଆଉ ଭୋଟ ଦେଇଛି, ଭଲ ଲାଗୁଛି ମୋତେ। ଆଉ
କେମିତି ଶାନ୍ତି ଶୃଙ୍ଖଳା ଚାଲିଛି ଏଠି ଭୋଟ?
ହଁ, ବହୁତ ଶାନ୍ତି ଶୃଙ୍ଖଳା ଅଛି, ଭଲ। ସେମାନେ ବି ସାହାଯ୍ୟ ବହୁତ କରୁଛନ୍ତି ଆମମାନଙ୍କୁ।
କିଛି ଅସୁବିଧା ହଉନି?
ଆଉ ନାଇଁ, କିଛି ଅସୁବିଧା ନାହିଁ, ସବୁ ଶାନ୍ତିପୂର୍ଣ୍ଣ ସହିତ ଚାଲିଛି।
ଶାନ୍ତି ଶୃଙ୍ଖଳା ସହିତ ଭୋଟଟି ଚାଲିଛି। ଯିଏକି ପ୍ରଥମ ମତଦାନ ଦେଇଥିଲେ ବଳରାମ ଆମ ସହିତ ଥିଲେ। କ୍ୟାମେରା ପର୍ସନ ସ୍ୱୟଂଙ୍କ ସହିତ ବିକାଶ ବେହେରା, ଟିକିନିଖି ଖବର। ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।